ବାଲ୍ୟ ସାଙ୍ଗ, ଜଣେ ସନାତନ ଆଉ ଜଣେ ଚୈତନ୍ୟ। ଏ ଦିହେଁ ଶୈଶବରୁ ଅଦ୍ୟାବଧି ଗୋଟିଏ ହୃଦୟ, ମନ ଦିଆନିଆ। ହେଲେ ଈଶ୍ୱରଙ୍କର ଇଚ୍ଛା ତ ଅଲଗା। ଜଣେ ହେଲା ସଫ୍ଟୱେର୍ ଇଞ୍ଜିନିୟର, କମ୍ପାନୀ ଚାକିରି କଲା, ମୋଟା ଦରମା ପାଇଲା, ଆଉ ସେ ହେଉଛି ସନାତନ। ତାକୁ ଲୋକେ ସନିଆ ସନିଆ ଡାକନ୍ତି। ଆଉ ଜଣେ ଚୈତନ୍ୟ, ସେ ଜ୍ୟୋତିଷ ଶାସ୍ତ୍ରକୁ ଆପଣେଇ ନେଲା। ଶୈଶବରୁ ଏ ଶାସ୍ତ୍ର ଉପରେ ଧ୍ୟାନ ଦେଲା। ଏ ଶାସ୍ତ୍ର ପ୍ରଥମରୁ ପ୍ରଥମରୁ ସହଜ ଲାଗିଲେ ବି ଭିତରଟା ବୁଢ଼ିଆଣୀ ଜାଲ ସେ ଜାଣିଥିଲା। ତଥାପି ତା'ର ପ୍ରତିଟି ଖିଅକୁ ସଜାଡ଼ି ତା ବିଷୟରେ ଗବେଷଣା କରି ସେଥିରେ ସେ ଉନ୍ନତି ଲାଭ କଲା। ଚୈତନ୍ୟ ଜଣେ ନାମକରା ଜ୍ୟୋତିଷ। ସେ ଜାଣିଛି ଯେ ସତ୍ୟ କୁହ, ପ୍ରିୟ କୁହ। ଯେଉଁ ସତ୍ୟ କହିଲେ ଅପ୍ରିୟ ହେବ, ସତ୍ୟ କୁହ ନା। କିନ୍ତୁ ଇଏ ଜଣେ ସତ୍ୟବାଦୀ ଜ୍ୟୋତିଷ ହେଇଥିବାରୁ ଠକ ଜ୍ୟୋତିଷ ଭଳି ମୁହଁ ଚିକଣିଆ କଥା କହେନି କି କାହାକୁ ଭୁଲାଏ ନା। ଯାହା ଠିକ୍ ତାହା କହିବ, ସେଥିରେ ତୁମ ଦୁଃଖ ହଉ ବା ସୁଖ ହଉ। ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟମ ପ୍ରିୟମ କୁହାହେଇଛି ନା। ସତ କହିବା ଉଚିତ, ପ୍ରିୟ କଥା କହିବା ଉଚିତ, କିନ୍ତୁ କହିବା ନାହିଁ, କହିବା ଅନୁଚିତ କେଉଁ କଥା ଯେଉଁ ସତ୍ୟ କହିଲେ ଅପ୍ରିୟ ହେବା। ଚୈତନ୍ୟ କାମ ହେଲା ଏଇଟା। ସନିଆ ଯେହେତୁ କମ୍ପାନୀ ଚାକିରି କରିଛି, ମୋଟା ଅଙ୍କ ଦରମା ପାଉଛି, ତେଣୁ କନ୍ୟା ପିତାମାନେ ତାକୁ ଜୋଇଁ କରିବା ପାଇଁ ତା ପଛରେ ପଡ଼ିଗଲେଣି। ତେଣୁ ଏଇସବୁ ଯେଉଁ ଫଟୋ ଆସୁଛି, ଯେଉଁ ବାୟୋଡାଟା ଆସୁଛି, ତାକୁ ଦେଖି ଦେଖି ସନିଆ ଆତ୍ମବିଭୋର, ମାନେ ମୁଁ କୃଷ୍ଣ, ମୋର ଏତେ ଗୋପୀ। ତେଣୁ ତା ବେଡ଼ରୁମ୍ରେ ଖଟ ଉପରେ ଏଇ ଫଟୋ ଗୁଡ଼ିକୁ, ଏଇ ଝିଅମାନଙ୍କ ଫଟୋକୁ ସାଇଜ୍ କରି ସଜେଇ ଦେଇଛି। ମାନେ ଏମାନେ ସବୁ ବେଡ଼୍ରେ ଶୋଇଛନ୍ତି। ତା ମନକୁ ଆସୁଛି ଯେ ମୁଁ ହେଉଛି ପ୍ରତ୍ୟକ୍ଷ କୃଷ୍ଣ, ଏମାନେ ସମସ୍ତେ ଗୋପୀ। ତା ମନକୁ ଦିନେ ପ୍ରଶ୍ନ ଆସିଲା ଯେ ମୁଁ ଟିକେ ମୋ ସାଙ୍ଗ ପାଖକୁ ଯାଏ। ଘରୁ ଜାତକ ଧରିଲା, ଚୈତନ୍ୟ ପାଖକୁ ଗଲା। ତାକୁ ଜାତକଟି ବଢ଼େଇ ଦେଇ କହିଲା, ଏ ସାଙ୍ଗ, ଟିକେ ଦେଖିଲୁ, ଆଖି ପକେଇଲୁ, ମୋର ବାହାଘର କେବେ ହେବ, କେଉଁଠି ହେବ, କେଉଁ ଦିଗରେ ହେବ, ହେବ କି ନାହିଁ, ଆଉ ମୋତେ ମିଳିବାକୁ ଥିବା କନ୍ୟାଟି କେମିତି ହେବ? ଚୈତନ୍ୟ ଜାତକଟିକୁ ଆମୂଳଚୂଳ ଦେଖିଲେ, ଗୋଷ୍ଠୀ ଚକ୍ର ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଲେ, 5-7 ମିନିଟ୍ ଏ ବିଷୟରେ ଧ୍ୟାନ କଲେ, ଭାବିଲେ, ତାପରେ କହିଲେ, ହଁ, ତୁ ଗୋଟେ ରୋଜଗାରିଆ ଝିଅକୁ ବାହା ହେବୁ, ସେ ଗୁଣବତୀ, ମାତ୍ର ସେ ତ୍ରିପଣ୍ଡ କାଳୀ, ତାଙ୍କୁ ଜହ୍ନି ମଞ୍ଜି, କୋଇଲା, ଅଙ୍ଗାର ବା ପିଚୁ କହିଲେ ଚଳିବ। ତ୍ରିପଣ୍ଡ କାଳୀ ଯଦି ଗୋଟା ହଳଦୀ ବ୍ୟାଗରେ ଭର୍ତ୍ତି କରି ରଖିବୁ, ତାହେଲେ ତା ମୁହଁକୁ ତୁ ଦେଖିପାରିବୁ। ଏଇଟା ହିଁ ତୋ ଜାତକର ସାରାଂଶ। ସନିଆ ରାଗିଗଲା, କହିଲା, ଅପଦାର୍ଥ କୁଳାଙ୍ଗାର ଶଳା, ମରିଯାଉନ୍ତୁ। ଆରେ ମୁଁ ତୋତେ କହୁଛି, ମୁଁ କ'ଣ କଳା? ଆରେ ମୁଁ ପା ଡେଙ୍ଗା, ଚଉଡ଼ା, ବୁଦ୍ଧିମାନ, ରୋଜଗାରିଆ, ହଳଦୀ ଜହ୍ନି ଫୁଲ ଭଳିଆ ମୋର ସବୁ ରଙ୍ଗ। ତୁ ମୋତେ ଏମିତି କେମିତି କହୁଛୁ?
ଆ ଆ ମୋ ସାଙ୍ଗରେ, ଦେଖିବୁ ବେଡ଼ରେ କେତେ ଯୁବତୀ ଶୋଇଛନ୍ତି, ଅସଂଖ୍ୟ ଯୁବତୀ। ତା ଭିତରେ ତ କେହି ଜଣେ କାଳି ନାହାନ୍ତି। ମୁଁ ଶୁଣିଥିଲି ତୁ ଗୋଟେ ଠକ, ଏବେ ଜାଣୁଛି ତୁ ଗୋଟେ ମାନେ ଭାଣ୍ଡ ଭଣ୍ଡୁଆଟା। ଦେ ଚାଲ ଦେ। ନେଇ ଆସିକିରି ଦଶା ଦୂରରେ ବସିଲା। ଭାବିଲା, ୟାର ଗଣନା ତ କେବେ ଭୁଲ ହେଇନି, ସତରେ କ'ଣ ମୁଁ ଗୋଟେ କାଳି କନ୍ୟା ବାହା ହେବି? ଏଇ ଚିନ୍ତା କରି ଉଠିଲା। କହିଲା, ଗୋଟେ କଥା କର, ତୁ ଜାତକ ଆଉ ଟିକେ ଦେଖ। ତୁ ସବୁ ପ୍ରାୟଶ୍ଚିତ ବତଉଛୁ ନା, ହେଲେ କ'ଣ କଲେ କଳାଟା ଗୋରା ହେବ, କାଳିଟା ଗୋରି ହେବ? ମୋତେ ଗୋଟିଏ ସୁକୁମାରୀ ସୁନ୍ଦରୀ କୁମାରୀ ଦରକାର, ତୁ ମୋତେ ସେମିତିଆ ଝିଅ ଗୋଟେ ଦେ ନା। ଜ୍ୟୋତିଷ ହସିଲେ, ଠୋ ହସିଲେ, ବଡ଼ ପାଟିରେ ହସିଲେ ଆଉ କହିଲେ, ଏଇ ମୁଁ କିଏ ନେବା ପାଇଁ? ମୋ ଜ୍ଞାନ କେତେ, ମୋ ଗବେଷଣା କେତେ? ଆରେ ତୋ ଜାତକରେ ସପ୍ତମାଧିପତି ଯେଉଁ ଗ୍ରହ ହେଇଥିବ, ତା ରୂପ, ରଙ୍ଗ, ଗୁଣ, ଚରିତ୍ରକୁ ନେଇ ଆମେ ଜ୍ୟୋତିଷ ଆମେ କହୁ। ତୋ ଜାତକର ଏଇ ଗ୍ରହଟି ହେଉଛି ବୁଧ। ବୁଧ ଗୋଟେ ଏମିତି ଗ୍ରହ, ତାର ସ୍ୱାତନ୍ତ୍ର୍ୟ ନାହିଁ। ସେ ଗୋରା ପାଖରେ ରହିଲେ ଗୋରା ଦିଶିବ, କଳା ପାଖରେ ଦିଶିଲେ କଳା ଦିଶିବ। ସେ ଅଛି କୁମ୍ଭରେ, ମାନେ ଶନି ଘରେ, ତା ପାଖରେ ଅଛି କେତୁ, ତାର ଠିକ୍ ସପ୍ତମରେ ରାହୁ ଆଉ ଶନି। ତେଣୁ ଶନି ରାହୁଙ୍କର ତୀକ୍ଷ୍ଣ ଦୃଷ୍ଟି ତାପରେ ପଡ଼ିଛି। ଏଇ ରାହୁ କେତୁ ଶନି ହେଲେ କଳା, ତେଣୁ ବୁଧ ହେଲା କଳା, ଏମାନଙ୍କ ଦୃଷ୍ଟିରେ ସେ ପଡ଼ିଛି। ଏଇ ଦୃଷ୍ଟିକୋଣରୁ ତୋତେ କାଳୀ କନ୍ୟା ମିଳିବ। ଆବେ ପ୍ରାୟଶ୍ଚିତ ନାହିଁ, ଏ ସ୍ଥିର ଗ୍ରହ। ଆଚ୍ଛା କହିଲୁ, ଆମ ବାପା ମାଆକୁ ଆମେ ବଦଳେଇ ପାରି ଅନ୍ୟ କାହାକୁ ବାପା ମା କହିପାରିବା? ସେମିତି ଆମ ବାପା ମା ଆମ ପୁଅ ଝିଅଙ୍କୁ କ'ଣ ବଦଳେଇ ପାରିବେ ନା? ଏମାନେ ସ୍ଥିର ଗ୍ରହ। ଆଉ କିଛି ଗ୍ରହ ଅଛନ୍ତି ସେଇ 9ଟା ଗ୍ରହରୁ ଚଳନଶୀଳ ଗ୍ରହ, ଯେମିତି କହନ୍ତି ଆଜି ବୃହସ୍ପତି ଚଳିଲା, ଶନି ଚଳିଲା, ରାହୁ ଚଳିଲା, ଚନ୍ଦ୍ର ସବୁଦିନ ଚଳେ। ଏମାନେ ଚଳନଶୀଳ ଗ୍ରହ। ଏଇମାନଙ୍କ ପାଇଁ ସାମାନ୍ୟ ପ୍ରାୟଶ୍ଚିତ କରାଯାଇପାରେ। ଆଉ ପ୍ରାୟଶ୍ଚିତର ଫଳ ଶତକଡ଼ା 100 ଠିକ୍ ହୁଏନି। ତେଣୁ ମନକୁ ବୁଝା ଯେ ତୁ ଗୋଟିଏ କାଳି କନ୍ୟା ବାହା ହବୁ। କିନ୍ତୁ ଏଇ ଯେଉଁ ଝିଅଟି ଆସିବନି, ଜଣେ ଡକ୍ଟର, ମାନେ ଡାକ୍ତରାଣୀ, ସିଜରିଆନ ଡକ୍ଟର, ଭଲ ଡକ୍ଟର। କାରଣ ଇଏ ଜାତକର ଦଶମାଧିପତି ବୃହସ୍ପତି, ନବମାଧିପତି ମଙ୍ଗଳ, ଇଏ ଦିହେଁ ଗୋଟାଏ ଘରେ ମେଷରେ ଅଛନ୍ତି। ଏଇ ଦୃଷ୍ଟିକୋଣରୁ ନବମାଧିପତି ଦଶମାଧିପତିର ମିଳନ ହେତୁ ଇଏ ତୁ ଗୋଟେ ରୋଜଗାରିଆ ଓ ସିଜରିଆନ ଡକ୍ଟର ଆଣିକି ବାହା, ମାନେ ଡାକ୍ତର ସ୍ତ୍ରୀ ପାଇବୁ, ଡାକ୍ତର ରାଣୀ, ରାଣୀ ତୁ ରାଣୀ ପାଇବୁ। ହଠାତ୍ ସନିଆର ମୁଣ୍ଡ ବଦଳିଗଲା। ହେଲା, କ'ଣ କହିଲୁ, କ'ଣ କହିଲୁ? ଏପର୍ଯ୍ୟନ୍ତ ମୁଁ ବ୍ୟାଚଲର, ବାହା ପରଦିନଠୁ ମୁଁ ରାଜା। ଗୋଟେ ରାଣୀ ଆସିବ ପାଇଁ, ରାଣୀ କି ବାହା ହେଲେ ମୁଁ ରାଜା ହେବି। ସେ ରାଣୀ, ମୁଁ ରାଜା। ଅର୍ଥାତ୍ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ମୁଁ ରଜା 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 ହେବି, ତୁ ଆଜି ମୋତେ ସେଇଟା କହିଦେଲୁ। ଆଚ୍ଛା, ଏବେ କହ, ସିଏ ସୁନ୍ଦରୀ, ମାନେ କାଳି ହେଲେ ବି ସୁନ୍ଦରୀ ମୋ ପାଇଁ, କାରଣ ସିଏ ରାଣୀ। ସିଏ ସୁନ୍ଦରୀ ଏବେ କେଉଁ ଜାଗାରେ, କେଉଁ ଗ୍ରାମରେ, କେଉଁ ଦିଗରେ, କେଉଁଠି ଅଛନ୍ତି? ଆଉ ଗୋଟେ କଥା ନାହିଁ, କାଣି ହଉ ସିନା କଟକିଆଣି, ସେମିତି ସେ ହେଲେ ମୋ ରାଣୀ, ତାକୁ ମୁଁ ପେଇବି ପଇଡ଼ ପାଣି। ସେ ହେଲେ ମୋ ରାଣୀ, ମୁଁ ପେଇବି ପଇଡ଼ ପାଣି। ଏଇ ଯୋଗାଡ଼ କରିଦେ ନା, କହିଦେ ନା। ଏମିତି ଟିକେ ଖୁସି ହେଲା, ଜାତକ ଧରିଲା, ଘରକୁ ପଳାଇଲା ଏବଂ ଭାବିଲା, କାଲି ହଉ, କ'ଣ ହେଲା, ମୁଁ ଚାଟିବି ନା କ'ଣ? ହଁ, ଗୁଣ ଅଛି ନା, ଗୁଣକୁ ପୂଜା, ଅବିଗୁଣକୁ ମାରିଦେବ ଯା। ନାରୀର ଗୁଣ ଆବଶ୍ୟକ, ଚରିତ୍ର ଆବଶ୍ୟକ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ହଉ, ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ଯାହାହେଲେ ତ ମୁଁ ରଜା ହେବି ଆଉ।